ଢେଙ୍କାନାଳର ଗୋଟେ ଫ୍ୟାକ୍ଟ୍ରିରେ କାମ କଲା ବେଳେ କନଭେୟର ବେଲ୍ଟରେ ତାର ହାତଟା ଆର୍ମ ଲେଭେଲରୁ ଆମ୍ପୁଟେସନ ହେଇଗଲା, ପୁରା ବାହାରିକି ପଳେଇଲା ମେସିନ ଦ୍ୱାରା, କନଭେୟର ବେଲ୍ଟ ଦ୍ୱାରା।
ଆଜ୍ଞା, ଆମ କମ୍ପାନୀରେ ହେଲ୍ପର ହିସାବରେ କାମ କରୁଥିଲି। ଆମର କମ୍ପାନୀ ଅଛି ରୁଙ୍ଗଟା ମାଇନ୍ସ ଲିମିଟେଡ୍, ଢେଙ୍କାନାଳ। ସେଠି କନଭେୟର ବେଲ୍ଟ ସଫା କରୁଥିଲା ବେଳେ ଆକ୍ସିଡେଣ୍ଟ ହେଇଛି। ଭାବି ନଥିଲି ହାତ ଯୋଡିହେବ ବୋଲି। ବିଭୂତି ସାର୍ ମୋ ଲାଇଫରେ ଭଗବାନ ଭଳି ଆସିଛନ୍ତି।
ଘରୋଇ ହସ୍ପିଟାଲରେ ଉଚ୍ଚସ୍ତରର ବାହୁ ପୁନଃ ସଂଯୋଜନାରେ ଅସାଧାରଣର ସଫଳତା। ଘରୋଇ ହସ୍ପିଟାଲରେ ଉଚ୍ଚସ୍ତରର ବାହୁ ପୁନଃ ସଂଯୋଜନାରେ ଅସାଧାରଣ ସଫଳତା। ଅପୂର୍ବ ଶୈଳକୌଶଳ ଏବଂ ଦଳୀୟ ଏକତାର ଦ୍ୱାରା କଟକ ବାଲିକୁଦାଠାରେ ଥିବା ଏକ ଘରୋଇ ହସ୍ପିଟାଲର ରିପ୍ଲାଣ୍ଟେସନ ଟିମ୍ ଢେଙ୍କାନାଳ ଜିଲ୍ଲାର 20 ବର୍ଷ ବୟସର ଶ୍ରୀ ରାହୁଲ ନାୟକଙ୍କର ଘରୋଇ କାରଖାନାରେ କାର୍ଯ୍ୟ କରୁଥିବା ସମୟରେ ବେଲ୍ଟ ଛିଡି ଯାଇଥିବା ବେଳେ ରାହୁଲଙ୍କର ବାମ ହାତଟି ବାହୁରୁ ସମ୍ପୂର୍ଣ୍ଣ ଅଲଗା ହୋଇଯାଇଥିଲା।
ପେସେଣ୍ଟ ହେଉଛି ରାହୁଲ ନାୟକ, 20 ବର୍ଷ ପିଲା। ଢେଙ୍କାନାଳର ଗୋଟେ ଫ୍ୟାକ୍ଟ୍ରିରେ କାମ କଲା ବେଳେ କନଭେୟର ବେଲ୍ଟରେ ତାର ହାତଟା ଆର୍ମ ଲେଭେଲରୁ ଆମ୍ପୁଟେସନ ହେଇଗଲା, ପୁରା ବାହାରିକି ପଳେଇଲା ମେସିନ ଦ୍ୱାରା, କନଭେୟର ବେଲ୍ଟ ଦ୍ୱାରା। ଏ ଇନସିଡେଣ୍ଟଟା ହେଲା ଆରାଉଣ୍ଡ ସକାଳେ 8ଟା 8:30 ବେଳେ। ଆଉ ଯେତେବେଳେ ଇନସିଡେଣ୍ଟଟା ହେଲା, ସାଙ୍ଗେ ସାଙ୍ଗେ ସେ ଆମକୁ କଣ୍ଟାକ୍ଟ କରିଲେ। ଯେହେତୁ କଣ୍ଟାକ୍ଟ କଲେ ଆମକୁ, ଆମର ଟିମ୍କୁ ସାଙ୍ଗେ ସାଙ୍ଗେ ଆମେ ରେଡି କଲୁ। ସେଇଟା ବହୁତ ହେଲ୍ପ କଲା, କାରଣ ଟିମ୍ ରେଡି ଥିଲା। ପେସେଣ୍ଟ ଆସିକି ପହଞ୍ଚିଲା, 2.5 ଘଣ୍ଟା ଭିତରେ ପେସେଣ୍ଟ ପହଞ୍ଚିଲା, ଇଭେନ୍ 2.5 ଘଣ୍ଟାରୁ କମ୍ରେ ପହଞ୍ଚିଲା। ପହଞ୍ଚିବାର ୱିଦିନ୍ 10-15 ମିନିଟ୍ସ ଆମେ ତାକୁ ଓଟିରେ ନେଇକି ସର୍ଜରୀ ଆରମ୍ଭ କଲୁ। 3.5 ଘଣ୍ଟା ଭିତରେ ତାର ରକ୍ତ ସଞ୍ଚାଳନ ଆମେ ରିଏଷ୍ଟାବ୍ଲିଶ କରିପାରିଲୁ, ଯୋଉଟାକି ଇଏ କେସ୍ ପାଇଁ ନିହାତି ଜରୁରୀ ଥିଲା। ଏଇଭଳିଆ କେସ୍ ରିଇମ୍ପ୍ଲାଣ୍ଟେସନ ହେଇପାରେନି ସମୟ ପାଇଁ। ଏଥିରେ ସମୟ ଆମ ଫେଭରରେ ଗଲା ଆଉ ଆମ ଟିମ୍ ଯେହେତୁ ଅର୍ଗାନାଇଜ ଥିଲା, ଆମକୁ ବି କିଛି ସମୟ ଆମେ ଲୁଜ୍ କରିନୁ। ତାପରେ ଥରେ ରକ୍ତ ସଞ୍ଚାଳନ ରିଏଷ୍ଟାବ୍ଲିଶ ହେଲା ପରେ, ତାପରେ ବୋନ୍ ସଂଯୋଗୀକରଣ, ସ୍ନାୟୁ ସଂଯୋଗୀକରଣ, ବାକି ସବୁ ଯୋଉ ପ୍ରୋସିଡିୟର ସବୁ ଲାଗିଗଲା ଆମକୁ ଗୋଟେ 6 ଘଣ୍ଟା ଲାଗିଲା। 4ଟା 4:30 ବେଳେ ସର୍ଜରୀ ସରିଲା। ଆମ ଟିମ୍ରେ ଅର୍ଥୋପେଡିକ ସର୍ଜନ ଥିଲେ, ଚାରି ଜଣ ପ୍ଲାଷ୍ଟିକ ସର୍ଜନ ଥିଲେ, ଆନାସ୍ଥେସିଷ୍ଟ ଥିଲେ ଆଉ ପାରାମେଡିକ୍ସ ଥିଲେ। ଟୋଟାଲ 20 ଜଣ ପାଖାପାଖି ଏ ସର୍ଜରୀରେ ଥିଲେ। ଆଉ ଏ ସର୍ଜରୀରେ ଜୀବନ ପ୍ରତି ବିପଦ ଥାଏ। ପ୍ରଥମେ ତ ରକ୍ତ ଏତେ ଲସ୍ ହେଇଯାଇଥାଏ ଆମ୍ପୁଟେସନ, ପ୍ଲସ୍ ରିଇମ୍ପ୍ଲାଣ୍ଟେସନ କଲାବେଳେ ବି ବହୁତ ରକ୍ତସ୍ରାବ ହୁଏ। ଆମକୁ ପେସେଣ୍ଟକୁ ପ୍ରାୟ ସାତଟା ବ୍ଲଡ ଟ୍ରାନ୍ସଫ୍ୟୁଜନ କରିବାକୁ ପଡ଼ିଛି। ଆଉ ପେସେଣ୍ଟର ସର୍ଜରୀ ହେବା ପରେ କୌଣସି ପ୍ରୋବ୍ଲେମ ଡେଭଲପ କରିନି। ବହୁତ ସମୟରେ ଟିକେ ଡିଲେ ହେଇଥାଏ, କିଡନୀ ଉପରେ ପ୍ରଭାବ ପଡ଼େ, ହାର୍ଟ ଉପରେ ପ୍ରଭାବ ପଡ଼େ, କିନ୍ତୁ ଯେହେତୁ ଆମେ ଏତେ ଫାଷ୍ଟ ତାର ରିଇମ୍ପ୍ଲାଣ୍ଟେସନ କଲୁ, ଆର କୌଣସି ପ୍ରୋବ୍ଲେମ ହେଇନି। ପେସେଣ୍ଟକୁ ପୋଷ୍ଟ ଅପ୍ ଜ୍ୱର ବି ହେଇନି, ସବୁ ସୁରୁଖୁରୁରେ ତାର ରିକଭରି ହେଇଛି। ରିଇମ୍ପ୍ଲାଣ୍ଟେସନର ବିଭିନ୍ନ ସ୍ତର ଥାଏ। ପ୍ରଥମ ସ୍ତର ହେଉଛି ଆମେ ଯେତେବେଳେ ହାତଟା ଯୋଡ଼ିଦେଲୁ, ହାତରେ ରକ୍ତ ପ୍ରଭାବ ସ୍ୱାଭାବିକ ହେଇଗଲା, ସେଇଟା ହେଉଛି technical success. Technical success on table ହେଇଗଲା। ସେ technical success within 7 days, 10 days ପର୍ଯ୍ୟନ୍ତ ବି ଫେଲିୟର ହେବା ବି ସମ୍ଭାବନା ଥାଏ। ସୋ ସେ ଫେଜ୍ ଆମେ କ୍ରସ୍ କଲୁ। ସୋ ହାତଟା ସକ୍ସେସଫୁଲି ରିଇମ୍ପ୍ଲାଣ୍ଟ ହେଇଗଲା। ବର୍ତ୍ତମାନ ହାତ ରିଇମ୍ପ୍ଲାଣ୍ଟେସନ ହେଲା ପରେ ପେସେଣ୍ଟର କେତେ ଫଙ୍କସନ ଆସୁଛି, ସେଇଟା ବି ଇମ୍ପୋର୍ଟାଣ୍ଟ। ଯଦି ଆମେ ହାତ ଯୋଡ଼ିଲୁ, ହାତରେ ଫଙ୍କସନ ଆସିଲାନି, ତ ପେସେଣ୍ଟ ପାଇଁ ବେଶୀ ଫାଇଦା ହେଲା ନାହିଁ। ତ ସେଇ ଯୋଉ ଫଙ୍କସନ ହବ, ଏଇ ଯୋଉ ଲେଭେଲରେ କଟିଛି ଆଉ ଯୋଉ ପ୍ରକାରର ଇଞ୍ଜୁରି ଥିଲା, ସେଥିରେ ସ୍ନାୟୁ ମାତ୍ର ଗୋଟେ ଆମେ କରିପାରିଲୁ, ଆଉ ଦିଟା ସ୍ନାୟୁ କରାଯାଇ ପାରିଲାନି, କାରଣ ମେରୁଦଣ୍ଡରୁ ସ୍ନାୟୁ ଛିଡି ଯାଇଥିଲା। ତ ଏଇଥିରେ ଯେତିକି ରିକଭରି ହବ, ଆମେ 30% ରିକଭରିର ଏକ୍ସପେକ୍ଟେସନ ଅଛି ଏ କେସରେ।
ଏଭଳି ପରିସ୍ଥିତିରେ ତାଙ୍କୁ ତୁରନ୍ତ କଟକ ଏଇ ଘରୋଇ ହସ୍ପିଟାଲକୁ ଅଣାଯାଇଥିଲା। ଡାକ୍ତରମାନଙ୍କ 6 ଘଣ୍ଟାର ପରିଶ୍ରମ ପରେ ରାହୁଲଙ୍କର କଟିଯାଇଥିବା ହାତଟିକୁ ପୁନଃ ସଂଯୋଜନ କରାଯାଇଛି, ଯାହା ପାଇଁ ସେ ଆଉ ଏକ ଜନ୍ମ ନେଇଛନ୍ତି। ଘଟଣାରୁ ପ୍ରକାଶ ଥାଉ କି 28 ଅଗଷ୍ଟ 2025 ତାରିଖ ସକାଳ 8ଟା 30 ମିନିଟରେ ଏକ ଫ୍ୟାକ୍ଟ୍ରିରେ ରାହୁଲ ନାୟକ ହେଲ୍ପର ଭାବରେ କାମ କରୁଥିବା ସମୟରେ ବାମ ଉପର ହସ୍ତ ମଝି ହାତ ତଳେ କନଭେୟର ବେଲ୍ଟରେ ଧରି ଯାଇ ପୁରାପୁରି କଟି ଯାଇଥିଲା। ଏଭଳି ଏକ ଦୁର୍ଘଟଣା ପରେ ତାଙ୍କୁ ତୁରନ୍ତ କଟକ ବାଲିକୁଦାର ଏକ ଘରୋଇ ହସ୍ପିଟାଲକୁ ଅଣାଯାଇଥିଲା।
ମୋ ନାଁ ହେଲା ଡକ୍ଟର ରଶ୍ମି ରଞ୍ଜନ ମହାନ୍ତି।
ସାର୍ ତ ସବୁ କହିଲେ। ଆଉ ଗୋଟେ ଜିନିଷ ହଉଛି, ଯୋଉ ହାତଟା କଟିଯାଏ ତାକୁ ପ୍ରିଜର୍ଭ କରିବା ବି ବହୁତ ଇମ୍ପୋର୍ଟାଣ୍ଟ। ପେସେଣ୍ଟର ହାତ କଟିଗଲା ପରେ ଇମିଡିଏଟଲି ନର୍ମାଲି ତାକୁ ଗୋଟେ ପଲିଥିନରେ ଗୁଡେଇ ତାକୁ ଗୋଟେ ଆଇସ୍ ବକ୍ସରେ ବସେଇକି ନେଇକି ଆସିଲେ ରେଜଲ୍ଟ ଇମିଡିଏଟଲି ହାତଟାକୁ ୱାଶ କରିକି ତାକୁ ଗୋଟେ ପଲିଥିନରେ ଗୁଡେଇ ଗୋଟେ ଆଇସ୍ ବକ୍ସରେ, ଡାଇରେକ୍ଟ ଆଇସରେ ରଖିଲେ ବି ଠିକ ନୁହଁ, ତାକୁ ଗୋଟେ ପଲିଥିନରେ ଗୁଡେଇ ଆଇସ୍ ବକ୍ସରେ ରଖିଲେ ତାକୁ କୁହାଯାଏ କୋଲ୍ଡ ଇସ୍ଚେମିଆ। ଏଥିରେ ଆଉ ଟିକେ ଲଙ୍ଗ ଡ୍ୟୁରେସନ ଯାଏଁ ଅପରେସନ କରିହେବ। ଯଦି ଡାଇରେକ୍ଟ ସେଇ ନେଇକି ଆସିଲେ ସେଥିରେ ଡ୍ୟୁରେସନ ଆହୁରି କମିଯାଏ।
କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ?
ହଁ, ଏଇ ଅସ୍ତ୍ରୋପଚାର ଗୁଡ଼ା ନର୍ମାଲି ବଡ଼ ହସ୍ପିଟାଲ, ଯୋଉଥିରେ କି ଆଇସିୟୁ ଫ୍ୟାସିଲିଟି ଥିବ, ଯୋଉଥିରେ ମାନେ ବହୁତ ଷ୍ଟାଫ୍ସ ଥିବେ, ସେଇ ହସ୍ପିଟାଲ ଗୁଡାକରେ ଏଗୁଡ଼ା କରିବ। ଛୋଟ ହସ୍ପିଟାଲ ଗୁଡାକରେ ହଁ, ଆମେ ତ ନର୍ମାଲି ଅପରେସନ ଗୁଡ଼ା ରେଗୁଲାରଲି କରୁଛୁ, ସେଥିପାଇଁ ଆମେ ଜାଣିଛୁ କୋଉଟା କାହା ପରେ କୋଉ ଷ୍ଟେପ କରିହବ। କିନ୍ତୁ ଯିଏ ଫାର୍ଷ୍ଟ ଟାଇମ କରୁଥିବ ସେମାନଙ୍କ ପାଇଁ ବହୁତ ରିସ୍କି, କାରଣ ଡ୍ୟୁରେସନ ଅଫ ଟାଇମଟା ବହୁତ ଇମ୍ପୋର୍ଟାଣ୍ଟ।
ଘଟଣାର ଗୁରୁତ୍ୱ ଓ ସମୟର ମୂଲ୍ୟ ବୁଝି ରିପ୍ଲାଣ୍ଟେସନ ଟିମ୍ ତୁରନ୍ତ କାର୍ଯ୍ୟରେ ଲାଗିଗଲା। ସର୍ଜିକାଲ, ଆନେସ୍ଥେସିଆ ଓ ନର୍ସିଂ ଟିମ୍ର ସମନ୍ୱିତ ଉଦ୍ୟମରେ ଅପରେସନ 11:30ରୁ ଆରମ୍ଭ ହୋଇ ଅପରାହ୍ନ 4ଟା 30 ମିନିଟରେ ସଫଳତାର ସହିତ ସମାପ୍ତ ହେଲା। ସେହିପରି ଏଭଳି ଏକ ଜଟିଳ ଅପରେସନରୁ ନିଜକୁ ବଞ୍ଚେଇଥିବା ଡାକ୍ତରଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାହୁଲ ନାୟକ।
ଆଜ୍ଞା, ଆମ କମ୍ପାନୀରେ ହେଲ୍ପର ହିସାବରେ କାମ କରୁଥିଲି। ଆମର କମ୍ପାନୀ ଅଛି ରୁଙ୍ଗଟା ମାଇନ୍ସ ଲିମିଟେଡ୍, ଢେଙ୍କାନାଳ। ସେଠି କନଭେୟର ବେଲ୍ଟ ସଫା କରୁଥିଲା ବେଳେ ଆକ୍ସିଡେଣ୍ଟ ହେଇଛି।
କେବେ ହେଲା ଏଇଟା?
ଅଗଷ୍ଟ 28।
ତାପରେ?
ସେଠି ଆକ୍ସିଡେଣ୍ଟ ଯେମିତି ହେଲା, ହସ୍ପିଟାଲ ପଠେଇଦେଲେ।
ଏବେ କେମିତି ଲାଗୁଛି କି?
ଏବେ ଭଲ ଅଛି।
ଏଠି କେମିତି ସାର୍ କେମିତି?
ହଁ, ସାର୍ ବହୁତ ଭଲ। ଭାବି ନଥିଲି ହାତ ଯୋଡିହେବ ବୋଲି। ବିଭୂତି ସାର୍ ମୋ ଲାଇଫରେ ଭଗବାନ ଭଳି ଆସିଛନ୍ତି। ବହୁତ କଣ କହିବି, ଦୁଃଖ ଲାଗୁଛି ବି, ଭାବି ନଥିଲି।
ପାଇକି ପୁଣି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ସେଟା ବର୍ଣ୍ଣନା କରିପାରିବ। ଆଉ ମେଡିକାଲ ଷ୍ଟାଫ ବହୁତ ଭଲ, ଭଲରେ ଟ୍ରିଟମେଣ୍ଟ ହଉଛି, ଭଲରେ କେୟାର ନେଉଛନ୍ତି, ହଁ, ବହୁତ ଭଲ।
ଯେତେବେଳେ ଅପରେସନ ପରେ ସେନ୍ସ ଆସିଲା, ଯେତେବେଳେ ଦେଖିଲ ଯେ ସେତେବେଳେ ଜାଣିପାରିଲ କିଛି ଯେ ତାପରେ ଜଣା ପଡିଲା ନାଇଁ, ଜାଣିପାରିଲ ଯେ ହାତ ଅପରେସନ ହେଇଛି ବୋଲି?
ନାଇଁ, କିଛି ଜଣା ପଡ଼ିଲା। ଆଜ୍ଞା।
ତାପରେ ସେତେବେଳେ କଣ ଅନୁଭବ କଲ ଯେ ହାତଟା ଏମିତି ହେଇଥିଲା ଘଟଣା, ତାପରେ ଏମିତି ହେଇଥିଲା?
ସାର୍ଙ୍କ ଠାରୁ କଥା ଶୁଣିକି ଖୁସି ତ ଲାଗିଲା, ହାତ ରହିବ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।